ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର GS educator ପ୍ରଭୁ। ତ ଯେମିତି ଆମର ଡିସ୍କସନ୍ ଚାଲିଥିଲା କି ଆପଣଙ୍କର ଯେଉଁ ଅପକମିଂ OSCSE ଯେଉଁ ଏକ୍ଜାମ୍ ଯେଉଁ ଚାଲିଛି, ତାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ପାଇଁ। ତ ଏଇଟା ହେଉଛି ଆପଣଙ୍କର ପାର୍ଟ 2 GS ଭିଡ଼ିଓର ଆପଣଙ୍କର ଭିଡ଼ିଓ। ତ ଏଇଥିରେ ଆମେ ଯେଉଁଭଳି ଭାବରେ କୋଶ୍ଚିନ୍ ଡିସ୍କସନ୍ କରୁଛେ, ଆପଣ ଠିକ୍ ସେଇଭଳି ଭାବରେ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ ହଲ୍ରେ ଫେସ୍ କରିବେ। ଏହା ଛଡ଼ା ଆପଣ ଯେମିତି ମୋତେ ବାରମ୍ବାର ପଚାରୁଛନ୍ତି କି ଏ କୋଶ୍ଚିନ୍ ପଚାରୁଛନ୍ତି କି ସାର୍, ଆମେ କେଉଁ ବୁକ୍ ଫଲୋ କରିବୁ, ତ ବାରମ୍ବାର କହୁଛି କି ଯଦି ଆପଣ GS follow କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଗୋଟେ ବୁକ୍ ଆପଣଙ୍କୁ ବାରମ୍ବାର କହୁଛି, ଲୁସେଣ୍ଟସ୍ GK। ଏଇଟା ଆପଣଙ୍କର 130ରୁ 140 ଭିତରେ ଆସୁଛି ଲୁସେଣ୍ଟସ୍ GK। ଏଇଟାକୁ ଆଣି ପ୍ରଥମେ ପଢ଼ନ୍ତୁ ଏବଂ ତାପରେ ସେଇ ଲୁସେଣ୍ଟ ଜିକେର MCQ ଆଉ ଗୋଟେ ବୁକ୍ ଆସୁଛି, ଯେଉଁଟାକି MCQ, ତାକୁ ସଲ୍ଭ କରନ୍ତୁ। ଯଦି ଆପଣ ଏତିକି କରିଦେଲେ, ଆପଣଙ୍କର ଷ୍ଟାଟିକ୍ GK part is all ମାନେ ପୁରା କମ୍ପ୍ଲିଟଲି ଓଭର। ଯେକୌଣସି ଆପଣ ଏକ୍ଜାମ୍ ଦିଅନ୍ତୁ, ଏକ୍ସେପ୍ଟ ଆପଣଙ୍କର ସିଭିଲ୍ ସର୍ଭିସେସ୍। ଏହା ଛଡ଼ା ଆପଣଙ୍କୁ ଆଡ଼ିସନାଲି କରେଣ୍ଟ ଆଫେୟାର୍ସ ଦେଖିବାକୁ ପଡ଼ିବ ଲାଷ୍ଟ 6 ମନ୍ଥସର। ତ କରେଣ୍ଟ ଆଫେୟାର ପାଇଁ ଆମ ଚ୍ୟାନେଲର କରେଣ୍ଟ ଆଫେୟାର ଦେଖନ୍ତୁ ଏବଂ ଦ ହିନ୍ଦୁ ପେପରଟାକୁ ଟିକେ ଭଲରେ ଲକ୍ଷ୍ୟ କରନ୍ତୁ, କାରଣ most of the questions The Hindu paper ହିଁ ଡାଇରେକ୍ଟ ଆପଣଙ୍କର ଆସିବ। ତ କରେଣ୍ଟ ଆଫେୟାରକୁ ବି ଫଲୋ କରନ୍ତୁ, ଷ୍ଟାଟିକ୍ GK ପାଇଁ ଲୁସେଣ୍ଟ ବୁକ୍କୁ ଫଲୋ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଯେଉଁ ଆପଣଙ୍କର OSCSE ଯେଉଁ ଏକ୍ଜାମ୍ ହେବାକୁ ଯାଉଛି 2020, ତା ପାଇଁକି GSର ପାର୍ଟ 2 ଭିଡ଼ିଓଟି। ତ first question, Emperor Akbar conferred the title of Jagat Guru upon which among the following Jain philosopher? ତ ଯେଉଁ ଆପଣଙ୍କର ଆକବର ଯେଉଁ ଥିଲେ, ଆକବର ମହାରାଜା ମୋଗଲମାନଙ୍କର, ସେ ଯେଉଁ ଟାଇଟେଲ୍ ପାଇଥିଲେ ଜଗତଗୁରୁ, ଏଇଟା ଆପଣଙ୍କର କେଉଁ ଫିଲୋସଫରଙ୍କର ଇଏ ଅନୁସାରେ ହୋଇଥିଲା, ମାନେ ଜୈନ ଫିଲୋସଫରଙ୍କର? ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର option number C, Hira Vijay Suri. Hira Vijay Suri is the right answer. Option number C is the right answer. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ସଜେସନ୍ ଦେବାକୁ ଚାହିଁବି କି ଯେଉଁମାନେ ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ତାଙ୍କୁ ଆମର ହାଇଲି ରେକମେଣ୍ଡେସନ୍ ରହିବ କି ସେମାନେ ଅଲିଭ ବୋର୍ଡ଼ର ଟେଷ୍ଟ ସିରିଜ୍ ଦିଅନ୍ତୁ। ଏଥିରେ ଆପଣ କ'ଣ ଲାଇଭ୍ ପ୍ରାକ୍ଟିସ୍ ସେସନ୍ସ ପାଇବେ। ଏହା ଛଡ଼ା ଆପଣଙ୍କର daily day wise study plan ବି ମିଳିଯିବ। ଏହା ଛଡ଼ା ଆପଣ ଅଲ୍ ଇଣ୍ଡିଆ ମକ୍ ଟେଷ୍ଟ ଦେଇପାରିବେ, ଯେଉଁଥିରେ କି ଆପଣଙ୍କର ଅଲ୍ ଇଣ୍ଡିଆ ର୍ୟାଙ୍କ ମଧ୍ୟ ଆସିବ। ତ ଯେଉଁମାନେ SSC ହେଉ କି ଆପଣଙ୍କର ବ୍ୟାଙ୍କିଂ ଟାଇପ୍ର ଏକ୍ଜାମିନେସନ୍ ହେଉ ଦେବାକୁ ଚାହୁଁଛନ୍ତି, ତ ତାଙ୍କୁ ମୁଁ ରେକମେଣ୍ଡେଡ଼ କରିବି ଅଲିଭ ବୋର୍ଡ଼ର ଟେଷ୍ଟ ସିରିଜ୍ ଦେବା ପାଇଁ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 2। ଏଇ କ୍ୱେଶ୍ଚିନ୍ଟିକୁ ଆପଣ ନିଶ୍ଚିନ୍ତ ନେଟ୍ରେ ମାରିକି ଦେଖନ୍ତୁ, ଆପଣ ଦେଖିପାରିବେ ଏଇଟା କେତେ ଥର, how many times it has comes in ଆପଣଙ୍କର SSC CGL ହେଉ କିମ୍ବା ଯେଉଁ ଆପଣଙ୍କର OSSSC ହେଉ, ବହୁତ ଥର ଏଇ କ୍ୱେଶ୍ଚିନ୍ଟି ଆସିଛି। Which among the following was the most important grain growth in Vedic age? ତ ବେଦିକ ଏଜ୍ରେ ଏଇ ଯେଉଁ ଫଲୋଇଂ ଭିତରୁ କେଉଁଟା ଥିଲା କ'ଣ ମୁଖ୍ୟ ଗ୍ରେନ୍ ବା ଶସ୍ୟ ଉତ୍ପାଦନ ହେଉଥିଲା? ତ ମୁଖ୍ୟ ଗ୍ରେନ୍ କ'ଣ ଥିଲା? ଅପସନ୍ ନମ୍ବର ବି, ବାର୍ଲେ। ଦେଖନ୍ତୁ, option number B, barley is the right answer. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The Lok Sabha Speaker address his or resignation to whom among the following? ତ ଲୋକସଭାର ସ୍ପିକର ଯିଏ, ସିଏ ତାଙ୍କର ଯେଉଁ ରେଜିଗ୍ନେସନ୍ ଲେଟରଟି ଆଙ୍କ ଭିତରୁ କାହାଙ୍କ ପାଖକୁ ଫରୱାର୍ଡ଼ କରିବେ? ତ ଲୋକସଭାର ସ୍ପିକର ଯଦି ତାଙ୍କର ରେଜିଗ୍ନେସନ୍ ଦେବାକୁ ଚାହିଁବେ, ତାହେଲେ ସିଏ କ'ଣ ଅପସନ୍ ନମ୍ବର ଏ, ଡେପୁଟି ସ୍ପିକରଙ୍କୁ ହିଁ ତାଙ୍କର ରେଜିଗ୍ନେସନ୍ ଲେଟର ପ୍ରଥମେ ଦେବେ। ତ option number A, deputy speaker is the right answer. ତ ଆଉ ଗୋଟେ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ ଜାଣିଥାନ୍ତୁ କି ବର୍ତ୍ତମାନ ଲୋକସଭାର ସ୍ପିକର କିଏ। ଦେଖନ୍ତୁ, ବର୍ତ୍ତମାନ ଲୋକସଭାର ସ୍ପିକର ହେଉଛନ୍ତି ଓମ୍ ବିର୍ଲା। ମନେ ରଖନ୍ତୁ, Om Birla is the present speaker of Lok Sabha. ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The Mandal Commission was constituted during the tenure of which among the following prime minister? ଦେଖନ୍ତୁ, ଆପଣଙ୍କର ଯେତିକି କମିଶନସ୍ ଅଛି, ଏଇଟା ଆପଣଙ୍କର ଇକୋନୋମି ପାର୍ଟରେ ଆସେ। ତ ସେ କହିଲା ଯେଉଁ ମଣ୍ଡଳ କମିଶନ ଯେଉଁ ଅଛି, ଯେଉଁଟା କନଷ୍ଟିଟ୍ୟୁଟେଡ୍ ହେଇଥିଲା, ଏଇଟା ଆପଣଙ୍କର କେଉଁ ପ୍ରାଇମ୍ ମିନିଷ୍ଟରଙ୍କର ସମୟରେ ହୋଇଥିଲା? ଦେଖନ୍ତୁ, ମଣ୍ଡଳ କମିଶନ ଆପଣଙ୍କର ମୋରାରଜୀ ଦେଶାଇଙ୍କ ସମୟରେ ହୋଇଥିଲା। Option number B, Morarji Desai is the right answer. ତ ଯେତିକି କମିଶନ ଅଛି, ଏଇଟା କାହା ଗଭର୍ଣ୍ଣମେଣ୍ଟ ସମୟରେ ହେଇଥିଲା ଏବଂ କେଉଁ ଟାଇମ୍ରେ ହୋଇଥିଲା, ଏହା ଛଡ଼ା ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା, ସବୁଗୁଡ଼ିକ ଆପଣ ମନେ ରଖନ୍ତୁ। ଦେଖନ୍ତୁ, ସବୁଗୁଡ଼ିକ ମନେ ରଖିବାକୁ ଆପଣ ନିହାତି ବାଉଣ୍ଡେଡ଼। ତ ଯଦି କହିବି କି ମଣ୍ଡଳ କମିଶନର କ'ଣ ଲକ୍ଷ୍ୟ ଥିଲା, ଦେଖନ୍ତୁ, ଏଇଟା ଆପଣ ବହୁତ ଥର ପରୀକ୍ଷାରେ ପଡ଼େ।
ମଣ୍ଡଳ କମିଶନର ଲକ୍ଷ୍ୟ ଥିଲା identify the socially and educationally backward classes। ମନେ ରଖନ୍ତୁ, ସୋସିଆଲି ଆଉ ଏଜୁକେସନାଲି ଆପଣଙ୍କର ଯେଉଁ ବ୍ୟାକୱାର୍ଡ଼ କ୍ଲାସେସ୍ ଅଛନ୍ତି, ତ ସେଇମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁକି ମଣ୍ଡଳ କମିଶନ ଆସିଥିଲା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Under which of the following article of Constitution of India President can impose presidential rule in a state? ତ ଏମାନଙ୍କ ମଧ୍ୟରୁ କେଉଁ ଆର୍ଟିକିଲ ଅନୁସାରେ President direct presidential rule impose କରିପାରିବେ? ଦେଖନ୍ତୁ, ଏଇଟା very very important question. President presidential ରୁଲ୍କୁ ଇମ୍ପୋଜ କରିବା ପାଇଁ ତାଙ୍କୁ ଆର୍ଟିକିଲ 356 ୟୁଜ୍ କରିବାକୁ ପଡ଼ିବ। ତ କ୍ୱେଶ୍ଚିନ୍ ନମ୍ବର 5ର ରାଇଟ୍ ଆନ୍ସର୍ ହେଉଛି ଆର୍ଟିକିଲ 356 ଅନୁସାରେ ପ୍ରେସିଡେଣ୍ଟ ଗୋଟେ ଷ୍ଟେଟ୍ରେ ବା ଗୋଟେ ରାଜ୍ୟରେ ପ୍ରେସିଡେଣ୍ଟାଲ ରୁଲ୍କୁ ଇମ୍ପୋଜ କରିପାରିବେ। ତ option number D is the right answer. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 6। ଦେଖନ୍ତୁ, ଆମେ ଯେଉଁ ଯେଉଁ ଜିନିଷ ଯେଉଁ ଯେଉଁ କଣ୍ଟ୍ରିରୁ ଆଡପ୍ଟ କରିଛେ, ଏଇଟା ବହୁତ ବହୁତ important question according to the Indian polity। ଯେମିତି ଆମେ କନଷ୍ଟିଟ୍ୟୁସନ୍ କାହାଠୁ ଆଡପ୍ଟ କରିଛେ, ଏମର୍ଜେନ୍ସିଟା ଆମେ କାହାଠୁ ଆଡପ୍ଟ କରିଛେ, ପ୍ରେସିଡେଣ୍ଟାଲ ଇଲେକ୍ସନ୍ ଆମେ କେଉଁ ଦେଶରୁ ଆଡପ୍ଟ କରିଛେ, ଏଗୁଡ଼ାକ ସବୁଗୁଡ଼ିକ ଆପଣ ମନେ ରଖିବାକୁ ବାଉଣ୍ଡ। ତ ଏଠି ସେ ପଚାରିଲା, the Indian Constitution has adopted parliamentary system of constitution from which among the following countries? ତ ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରିରୁ ଇଣ୍ଡିଆ କ'ଣ କରିଛି, ଯେଉଁ ପାର୍ଲାମେଣ୍ଟାରୀ ସିଷ୍ଟମକୁ ଆଡପ୍ଟ କରିଛି? ଦେଖନ୍ତୁ, ପାର୍ଲାମେଣ୍ଟାରୀ ସିଷ୍ଟମ ଆମେ ୟୁକେ ଠୁ ଆଡପ୍ଟ କରିଛେ। ୟୁକେ ବା ୟୁନାଇଟେଡ୍ କିଙ୍ଗଡମ୍। ମନେ ରଖନ୍ତୁ, ଆର ଅନ୍ୟ ନାଁ କ'ଣ? ଯେଉଁ Britain, England. England is the right answer. ତ ମୁଁ ଗୋଟେ ଆପଣଙ୍କର ନେକ୍ସଟ ଭିଡ଼ିଓ ନେଇ ଆସିବି, ଯେଉଁଥିରେ କି ଆପଣଙ୍କୁ ଗ୍ରେଟ୍ ବ୍ରିଟେନ୍ କ'ଣ, ୟୁନାଇଟେଡ୍ କିଙ୍ଗଡମ୍ କ'ଣ ଏବଂ ତା ଭିତରେ କ'ଣ ଡିଫରେନ୍ସ, ଏଇଟା ଆପଣଙ୍କୁ ଜଣାଇଦେବି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 7କୁ। A systematic record of all economic transaction completed between residents of a country and the rest of the world in a year is known as? ଦେଖନ୍ତୁ, ଏଇଟା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗୋଟେ ସିଷ୍ଟମେଟିକ୍ ରେକର୍ଡ ଯେଉଁଟାକି ଅଲ୍ ଇକୋନୋମିକ୍ ଟ୍ରାଞ୍ଜାକ୍ସନ୍, ମାନେ ଯେଉଁଟା କମ୍ପ୍ଲିଟ୍ ହେବା ପାଇଁକି ଗୋଟେ ରେସିଡେଣ୍ଟ ଅଫ୍ ଅ କଣ୍ଟ୍ରିକୁ ଆଉ ଅଦର ଯେଉଁ ଲୋକ ଅଛନ୍ତି ରେଷ୍ଟ ଅଫ୍ the ୱାର୍ଲଡକୁ, ତାଙ୍କ ଭିତରେ କମ୍ପାରିଜନକୁ କ'ଣ କୁହାଯାଏ? ଦେଖନ୍ତୁ, ତାଙ୍କ ଭିତରେ କ୍ୱେଶ୍ଚିନ୍ ନମ୍ବର 7ର ରାଇଟ୍ ଆନ୍ସର ହେଉଛି option number B, balance of payment। ତ option number B, balance of the payment is the right answer। ତ କ୍ୱେଶ୍ଚିନ୍ ନମ୍ବର 8କୁ ଯିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8 ବି ଆପଣଙ୍କର very very important question. Economy ଅନୁସାରେ ଯେତିକି ଆପଣଙ୍କର ଲ ଅଛି, ସବୁ ଲ ଗୁଡ଼ିକ ଆପଣ ମନେ ରଖିବାକୁ ବାଉଣ୍ଡ। ଯେମିତି କେନେସ୍ ଲ କ'ଣ, ୱାଗନର୍ସ ଲ କ'ଣ, bad money if not limited in quantity, ସେଟା ତା ମିନିଂଟା ଦେଇଦେଲା। Bad money drives good money out of circulation, ଏଇଟା କେଉଁ ଲର statement? Bad money drives good money out of circulation ହେଉଛି ଆପଣଙ୍କର ଗ୍ରେସାମ୍ସ ଲର ଏଇଟା ହେଉଛି statement. Option number C, Gresham's law is the right answer। ମନେ ରଖନ୍ତୁ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ବର୍ତ୍ତମାନ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ, question number 9। Knot is the unit of? Knot କାହାର ୟୁନିଟ୍? ଦେଖନ୍ତୁ, ନଟ୍ ହେଉଛି ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 9 ଏ, ସ୍ପିଡର ୟୁନିଟ୍। ସ୍ପିଡର ୟୁନିଟ୍ ହେଉଛି ନଟ୍। ଯଦି ଆପଣ ଜାଣିଥିବେ, ଗୋଟେ ବେଳେବେଳେ ଆସେ ନଟିକାଲ ମାଇଲ୍, ଦେଖିଛନ୍ତି ନା ନାଇଁ? ନଟିକାଲ ମାଇଲ୍ ଏ ୱାର୍ଡ଼ଟା ଶୁଣିଥିବେ। ଏଇଟା କାହାର ସ୍ପିଡକୁ ମପାଯାଏ? ଏଇଟା ଆପଣଙ୍କର ଜାହାଜ ବା ସମୁଦ୍ର ଯେଉଁ ସାମୁଦ୍ରିକ ଦୂରତା ମାପିବାର ଆପଣଙ୍କର ଏକକ ହେଉଛି ନଟିକାଲ ମାଇଲ୍। ତ ଆପଣଙ୍କ ଯେତିକି ସିପ୍ ଗୁଡ଼ିକ ଦେଖିଥିବେ, ଏତିକି ନଟିକାଲ ମାଇଲ୍ ଅତିକ୍ରମ କଲା। So that is the unit of speed and distance ହେଉଛି ନଟିକାଲ ମାଇଲ୍। ତ ଏଇଟା ମନେ ରଖନ୍ତୁ, ଏଇଟା ସମୁଦ୍ରରେ ବା ପାଣିରେ ମପାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। What is the force of attraction between any two bodies by virtue of their masses is called? ଦେଖନ୍ତୁ, ଏଇଟା ଆପଣଙ୍କର ଫିଜିକ୍ସର ବହୁତ ଇମ୍ପୋର୍ଟାଣ୍ଟ ଲ, ଯେଉଁଟାକି ଆପଣଙ୍କର ନ୍ୟୁଟନ ପ୍ରଥମେ ଦେଇଥିଲେ। The force of attraction between any two bodies by the virtue of their masses, ଏଇଟା ଆପଣ ଜାଣିଥିବେ। ଦେଖନ୍ତୁ, ଯଦି ଏହାର ମାସ୍ ହେଲା M1, ଏଇଟା ହେଲା M2, ୟାଙ୍କ ଭିତରେ ହେଲା ଡିଷ୍ଟାନ୍ସ ଆର୍। ତ ଆର ରାଇଟ୍ ଆନ୍ସର ହେଉଛି କ'ଣ? F is equal to G M1 M2 by R square।
ବା ଡାଇରେକ୍ଟଲି ପ୍ରପୋର୍ସନାଲ ହେଉଛି କାରେ? Product of their masses and inversely proportional to the square of the distance between them. ତ ଏଇଟା କାହାର ଲ? ଏଇଟା ହେଉଛି ଆପଣଙ୍କର ଅପସନ୍ ବି, ଗ୍ରାଭିଟେସନାଲ ଫୋର୍ସ ବା ଗ୍ରାଭିଟେସନାଲ ଫୋର୍ସର। ତ F is equal to G M1 M2 by R square. ମନେ ରଖନ୍ତୁ, ଗ୍ରାଭିଟେସନାଲ ଫୋର୍ସ କହେ ହିଁ ଆପଣଙ୍କର the force of the attraction between two bodies. ଏଇଟା ନ୍ୟୁଟନ ବାହାର କରିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 11 ଏଇଟା। Among the five monolithic raths of Pallavas at Mahabalipuram, the largest is? ଯେଉଁ ଆପଣଙ୍କର ଫାଇଭ୍ ମନୋଲିଥିକ୍ ରଥ ଅଛି ଯେଉଁ ପଲ୍ଲବ ମାନଙ୍କର ମହାବଲୀପୁରମରେ, ତାଙ୍କ ଭିତରୁ ଲାର୍ଜେଷ୍ଟ କେଉଁଟା? ଦେଖନ୍ତୁ, ତାଙ୍କ ଭିତରୁ ଲାର୍ଜେଷ୍ଟ ହେଉଛି ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 11ର ରାଇଟ୍ ଆନ୍ସର ହେଉଛି C, Dharmaraja is the right answer. ୟାଙ୍କ ଭିତରୁ ଲାର୍ଜେଷ୍ଟ ହେଉଛି ଧର୍ମରାଜ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, question number 12. Which among the following amendment of the Constitution of India fully secured the constitutional validity of Zamindari abolition law? ତ ଯେଉଁ ଜମିଦାରୀ ପ୍ରଥା ଆମର ବହୁ ପୁରାତନ କାଳରୁ ଚାଲି ଆସୁଥିଲା, ଯେଉଁ ଇଂରେଜମାନଙ୍କ ବେଳରୁ, ଏଇଟା ଆପଣଙ୍କର କେଉଁ ଆମେଣ୍ଡମେଣ୍ଟ ଅନୁସାରେ ହଟିଲା? ଦେଖନ୍ତୁ, ଏଇଟା ଆପଣଙ୍କର Constitutional Assembly first amendment, option number A, first ଆମେଣ୍ଡମେଣ୍ଟରୁ ହିଁ ଏଇଟା ହଟିଛି। ତ ଜମିଦାରୀ ଆବଲିସନ୍ କେବେ ହେଇଛି? Option number A, first. Very very important question. ତ କ୍ୱେଶ୍ଚିନ୍ ନମ୍ବର 13କୁ ଯିବା। ଏଇଟା ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚିନ୍ ଅଛି, ଯେମିତିକି ଆପଣ ସିଲାବସ୍ରେ ଦେଖିପାରିବେ। ଓଡ଼ିଶା ଜୋଗ୍ରାଫି ହିଷ୍ଟ୍ରି ବି ଆପଣଙ୍କୁ ଦେଇଛି, ଓଡ଼ିଶା ଜୋଗ୍ରାଫି ହିଷ୍ଟ୍ରି। ତ ଆମେ ଓଡ଼ିଶା ଜୋଗ୍ରାଫିର ଯେତିକି ହିଷ୍ଟ୍ରି, ସରି, ଆପଣଙ୍କର ଓଡ଼ିଶାର ଯେତିକି ଜୋଗ୍ରାଫି ଆଉ ହିଷ୍ଟ୍ରି MCQ ମାନେ ଅଲ୍ ପସିବଲ୍ସ ଅଛି ଆସିବା ପାଇଁକି, ସେଗୁଡ଼ିକ ଆମେ ଡିସ୍କସନ୍ କରିବା। In ancient time, Odisha was known by the name of? ପୁରାତନ ସମୟରେ ଓଡ଼ିଶାର ନାଁ କ'ଣ ଥିଲା? ଦେଖନ୍ତୁ, ପୁରାତନ ସମୟରେ ଓଡ଼ିଶାର ନାଁ ଥିଲା ଅପସନ୍ ନମ୍ବର ବି, କଳିଙ୍ଗ। ତ ଆମକୁ କୁହାଯାଉଥିଲା ନା କଳିଙ୍ଗା ଟ୍ରାଇବ୍, ଜାଣିଥିବେ ଆମର ଯୁଦ୍ଧ ହୋଇଥିଲା କଳିଙ୍ଗା ଟ୍ରାଇବ୍ ଆଉ ସମ୍ରାଟ ଅଶୋକଙ୍କ ଭିତରେ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, କଳିଙ୍ଗ। ତ କ୍ୱେଶ୍ଚିନ୍ ନମ୍ବର 14କୁ ଯିବା। ଏଇଟା ଆପଣଙ୍କର very very important question in point to Odisha history. In which year Hiuen Tsang visit Odisha? Hiuen Tsang ହେଉଛନ୍ତି ଆପଣଙ୍କର ଜଣେ ଚାଇନିଜ୍ ପରିବ୍ରାଜକ, ଚୀନ ଲୋକ ସିଏ। ହୁଏନ୍ ସାଙ୍ଗ କେବେ ଯେଉଁ ଓଡ଼ିଶାର ଭ୍ରମଣରେ ଆସିଥିଲେ? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 14, ହୁଏନ୍ ସାଙ୍ଗ ପ୍ରଥମେ 630 ଏଡିରେ ଓଡ଼ିଶା ଭ୍ରମଣରେ ଆସିଥିଲେ। ତ right answer is option number B, 630 AD. କିନ୍ତୁ ଯଦି ଆପଣଙ୍କର ପଚାରେ ଭାରତର ପ୍ରଥମ ପରିବ୍ରାଜକ କିଏ, ତାହେଲେ ଆପଣଙ୍କର ହେବ କିଏ? ଫାହିୟାନ। ମନେ ରଖନ୍ତୁ, ଫାହିୟାନ। ଫାହିୟାନ ବି ଆପଣଙ୍କର ଚାଇନାର, କିନ୍ତୁ ହୁଏନସାଙ୍ଗ ପ୍ରଥମେ 630 ଏଡିରେ ଓଡ଼ିଶା ଭ୍ରମଣରେ ଆସିଥିଲେ। ତ କ୍ୱେଶ୍ଚିନ୍ ନମ୍ବର 15କୁ ଯିବା। Which is the highest point of Odisha? ଓଡ଼ିଶାର ହାଏଷ୍ଟ ପଏଣ୍ଟ କେଉଁଟା? ଦେଖନ୍ତୁ, ଏଇଟା ଆପଣଙ୍କର ଦେଓମାଳି ପର୍ବତ। ଦେଓମାଳି ଆପଣଙ୍କର ହାଏଷ୍ଟ ପଏଣ୍ଟ ଅଫ୍ ଓଡ଼ିଶା। କିନ୍ତୁ ଯେହେତୁ ଏଥିରେ ହାଏଷ୍ଟ ଯଦି ଆସୁଛି, Deomali is the right answer. କିନ୍ତୁ ଫ୍ରମ୍ the below questions ଆପଣଙ୍କର ଯଦି ହାଏଷ୍ଟ ପଏଣ୍ଟ ପଚାରିବ, ତାହେଲେ ଏଇଟା ହେଉଛି ମହେନ୍ଦ୍ରଗିରି। ମନେ ରଖନ୍ତୁ, ମହେନ୍ଦ୍ରଗିରି, ଯେଉଁଟାକି ଆପଣଙ୍କର ଗଜପତି ଜିଲ୍ଲାରେ ଅଛି। ଯେହେତୁ ଆପଣଙ୍କର ଅପସନ୍ରେ ନାହିଁ, ଏଠି ଟିକେ ଭୁଲ ହେଇଯାଇଛି। Gajapati, option number D is the right answer, Mahendragiri. ତ କ୍ୱେଶ୍ଚିନ୍ ନମ୍ବର 16କୁ ଯିବା। Which one is the largest district of Odisha by area? ତ ଏଇଟା ବି ଆପଣଙ୍କର ଓଡ଼ିଶା ଉପରେ କ୍ୱେଶ୍ଚିନ୍ସ ଆସିଲା। ତ ଆପଣଙ୍କର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା କେଉଁଟା? ଦେଖନ୍ତୁ, ଯଦି ଏଇଭଳି କ୍ୱେଶ୍ଚିନ୍ ଆପଣଙ୍କର ଆସେ, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଆପଣଙ୍କର ପଚାରିପାରେ ଇନ୍ ଟର୍ମସ୍ ଅଫ୍ ଏରିଆ, ପଚାରିପାରେ largest district in terms of population, କିମ୍ବା largest district in terms of educational qualification. ତ ଏଗୁଡ଼ାକ ସବୁଗୁଡ଼ିକ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତ ଯେହେତୁ ସେ ପଚାରିଛି which is the largest district of Odisha by area, ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ମୟୂରଭଞ୍ଜ। ମୟୂରଭଞ୍ଜ ହିଁ ଆମର ଏରିଆ ଅନୁସାରେ ସବୁଠୁ ବଡ଼। ତ ଯଦି ଲାର୍ଜେଷ୍ଟ ଜାଗାରେ ଆପଣଙ୍କୁ ପଚାରିବ ଲୋଏଷ୍ଟ ଡିଷ୍ଟ୍ରିକ୍ଟ, ସରି, ଲାର୍ଜେଷ୍ଟ ପରେ ଯଦି ଆପଣଙ୍କର ପଚାରିବ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ, ତ ଯଦି ଆପଣଙ୍କୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଆପଣଙ୍କ ଏକ୍ଜାମରେ ଆସେ, ରାଇଟ୍ ଆନ୍ସର୍ ହେଉଛି ଜଗତସିଂହପୁର। ମନେ ରଖନ୍ତୁ, ଜଗତସିଂହପୁର। Jagatsinghpur is the smallest in terms of area.
ତ କ୍ୱେଶ୍ଚିନ୍ ନମ୍ବର 17କୁ ଯିବା। ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ, sorry, the famous war of Kalinga was fought in the year. ଯେଉଁ ଫେମସ୍ କଳିଙ୍ଗ ୱାର୍ ହେଇଥିଲା, କଳିଙ୍ଗ ୱାର୍ରେ ଆପଣଙ୍କର କାହା କାହା ଭିତରେ ହେଇଥିଲା? ଆମର କଳିଙ୍ଗ ଟ୍ରାଇବ୍ ଭର୍ସେସ୍ ସମ୍ରାଟ ଅଶୋକ। ଅଶୋକ ହେଉଛନ୍ତି ମୌର୍ଯ୍ୟ ବଂଶର ଥିଲେ, ମନେ ରଖନ୍ତୁ, ମୌର୍ଯ୍ୟ ବଂଶର ଚନ୍ଦ୍ରଗୁପ୍ତଙ୍କର ନାତି ଅଶୋକ ଆମ ଓଡ଼ିଶାକୁ ଆକ୍ରମଣ କରିଥିଲେ 261 BC। Option number A is the right answer. 261 ବିସିରେ ପ୍ରଥମେ ଓଡ଼ିଶାକୁ ଆକ୍ରମଣ କରିଥିଲେ ଏବଂ ସେଇଟାକୁ କ'ଣ କୁହାଯାଏ? କଳିଙ୍ଗ ୱାର୍। ସେତେବେଳେ ଆମର ଥିଲା କଳିଙ୍ଗ ଟ୍ରାଇବ୍। ତ ଆପଣ ଜାଣିଛନ୍ତି, ଯେଉଁ ହିଷ୍ଟ୍ରି ଉପରେ ଯେଉଁମାନେ ଜାଣିଥିବେ, ଦୟା ନଦୀ ପୁରା ରକ୍ତର ନଦୀ ହୋଇଯାଇଥିଲା ଏବଂ ତାପରେ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ରୂପେ ପରିଣତ ହୋଇଥିଲେ, ଯେଉଁଟାକି ଆପଣଙ୍କର ଧଉଳିରେ ସବୁ ଇନସ୍କ୍ରିପସନ୍ ଏଗୁଡ଼ାକ ଲେଖା ହେଇଛି। ଧଉଳି ପର୍ବତରେ ଯେଉଁ ବୁଦ୍ଧଦେବଙ୍କର ଶରଣା ସେ ଜ୍ଞାପନ କରିଥିଲେ, ଧଉଳି ଆପଣଙ୍କର ହେଉଛି ଶାନ୍ତିସ୍ତୂପ, ଯିଏକି ଏହାର ମୂକସାକ୍ଷୀ। ଧଉଳିରେ ଆପଣଙ୍କର ଅଶୋକଙ୍କ ଶିଳାଲେଖ ବି ଅଛି। ତ right answer is option number A, 261 BC। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ଆପଣଙ୍କର question number 18, in which year Gopabandhu constituted Biswa Shiksha Parishad? କେଉଁ ବର୍ଷ ଗୋପବନ୍ଧୁ ବିଶ୍ୱ ଶିକ୍ଷା ପରିଷଦକୁ ଆପଣଙ୍କର ସ୍ଥାପନ କରିଥିଲେ? ଦେଖନ୍ତୁ, ଗୋପବନ୍ଧୁ ପୁରୀ ଜିଲ୍ଲାର ସୁଆଣ୍ଡରେ ଜନ୍ମଗ୍ରହଣ କରିଥିଲେ। ତ ଯେତିକି ଆମର ଓଡ଼ିଶାର ମହାପୁରୁଷ ଅଛନ୍ତି, ତ ସମସ୍ତଙ୍କ ବିଷୟରେ ମାନେ ଆପଣ ଯେତେ ଜାଣିବେ ବେଟର୍, କାରଣ ପୁରା ଆପଣଙ୍କର ସିଲାବସ୍ରେ ଡିଟେଲ୍ଡ ମେନସନ୍ ଅଛି କି ଓଡ଼ିଶା ରିଲେଟେଡ୍ କ୍ୱେଶ୍ଚିନ୍ସ ଆପଣଙ୍କର 30 ଟୁ 40% ଆସିବ। ତ ଗୋପବନ୍ଧୁଙ୍କୁ ପଣ୍ଡିତ ଗୋପବନ୍ଧୁ ବି କୁହାଯାଏ। ଏହା ଛଡ଼ା ଉତ୍କଳ ମଣି ଗୋପବନ୍ଧୁ ଦାସ ବି କହନ୍ତି। ଆପଣଙ୍କ ଗୋପବନ୍ଧୁ ବିଶ୍ୱ ଶିକ୍ଷା ପରିଷଦ ଆପଣଙ୍କର 1906 ମସିହାରେ ପ୍ରତିଷ୍ଠା କରିଥିଲେ। ତ right answer is option number C, 1906। ଏଇଟା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟା ଆପଣଙ୍କର ଅଲରେଡ଼ି ଏକ୍ଜାମରେ ଆସିବିଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The planned Bedabahal ultra mega power project is in which of the following state? ତ ଆପଣଙ୍କର ଯେଉଁ ବେଦବାହାଲ ଯେଉଁ ଆପଣଙ୍କର ଅଲ୍ଟ୍ରା ମେଗା ପାୱାର ପ୍ରୋଜେକ୍ଟ ଯେଉଁଟା ପ୍ଲାନ୍ ହେଇଛି, ଏଇଟା ଆପଣଙ୍କର ଓଡ଼ିଶାର, ସରି, ଏଇଟା ଆପଣଙ୍କର କେଉଁ ଷ୍ଟେଟ୍ରେ ଅଛି? ଦେଖନ୍ତୁ, ଏଇଟା ଆପଣଙ୍କର ଅପସନ୍ ନମ୍ବର ବି, ଓଡ଼ିଶା ଷ୍ଟେଟ୍ରେ ଅଛି। ଆମ ରାଜ୍ୟ ଓଡ଼ିଶାରେ ହିଁ ଏଇଟା ଆପଣଙ୍କର ପ୍ଲାନ୍ ହେଇଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ବହୁତ ଥର ଆପଣଙ୍କର ଆସେ। ଆପଣଙ୍କର ବେଦବାହାଲ ଆପଣଙ୍କର power plant, very very important question. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ଆପଣଙ୍କର ଯଦି ୟାପରେ ଆଉ ଟିକେ ଅଧିକା ଜାଣିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେଖନ୍ତୁ, ଏଇଟା ଆପଣଙ୍କର 4000 ମେଗାୱାଟର ପ୍ରୋଜେକ୍ଟ। ଏଇଟା ଆପଣଙ୍କର 4000 ମେଗାୱାଟର ପ୍ରୋଜେକ୍ଟ ଏଇଟା। ଆଉ ଏଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହୋଇଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା, ଆଜିର last question. The reports of the Comptroller and Auditor General of India related to the account of states are submitted to which among the following? ତା ଯେଉଁ କମ୍ପ୍ଟ୍ରୋଲର ଆଉ ଯେଉଁ ଅଡିଟର ଜେନେରାଲ ଅଫ୍ ଇଣ୍ଡିଆ ଯେଉଁ ରିଲେଟେଡ୍ ଅଛନ୍ତି to the account of the state are submitted to which of the following? ତ ଏଇ ରିପୋର୍ଟଟା ଆପଣଙ୍କର କାହାକୁ ସବମିଟେଡ୍ ହେଇ, ଦେଖନ୍ତୁ, କ୍ୱେଶ୍ଚିନ୍ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ସେ ପଚାରିଲା, the reports of the Comptroller and the Auditor of India, Auditor General, Auditor General କି AG ଯାହାକୁ କହନ୍ତି, ଯାହା ଜାଣିଛନ୍ତି ନା, Auditor General, he is the highest audit person of the nation, related to the account of the state are submitted to. ହଁ, ତାପରେ ସିଏ କହିବା କଥା ଯେଉଁ ଆପଣଙ୍କର ଷ୍ଟେଟ୍ର ଯେଉଁ ଆକାଉଣ୍ଟ ରିଲେଟେଡ୍ ତଥ୍ୟ, ଏଇଟା ଅଡିଟର ଜେନେରାଲ କାହାକୁ ପ୍ରଦାନ କରନ୍ତି? ଦେଖନ୍ତୁ, ଷ୍ଟେଟ୍ର ଆପଣଙ୍କର ଯେଉଁ ଆକାଉଣ୍ଟ ରିଲେଟେଡ୍ ତଥ୍ୟ ଆପଣଙ୍କୁ ଅପସନ୍ ନମ୍ବର ବି, ଦ ଗଭର୍ଣ୍ଣରଙ୍କୁ ହିଁ ଦିଆଯାଏ। ଗଭର୍ଣ୍ଣରଙ୍କ ପାଖରେ ହିଁ ସେ ସବମିଟେଡ୍ କରନ୍ତି। ତ ଆପଣଙ୍କର ମେ ବି କ୍ୱେଶ୍ଚିନ୍ ଆସିପାରେ କି ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର କିଏ? ଯଦି ଏମିତି ଆସିବ ଆପଣଙ୍କର ସାର୍ ଅଷ୍ଟିନ୍ ହୋବାକ୍। ତ ଟିକେ ଏଇଟା ଦେଖିଥିବେ, ଯେହେତୁ ଆପଣଙ୍କର ପଚାରିଛି କି ଓଡ଼ିଶା ହିଷ୍ଟ୍ରି ଆଉ ଜୋଗ୍ରାଫି। ତ ସବୁ କୋଶ୍ଚିନ୍, ଅଲ୍ ପସିବୁଲ୍ କୋଶ୍ଚିନ୍ସକୁ ଆମେ ଡିସ୍କସନ୍ ମଧ୍ୟ କରିବା। ତ ଡରିବାର ନାହିଁ, ମ୍ୟାକ୍ସିମମ୍ ପ୍ରିପାରେସନ୍ କରନ୍ତୁ, ସାଥିରେ ରୁହନ୍ତୁ, ଆପଣ ଡେଫିନେଟଲି ସକ୍ସେସ୍ ପାଇବେ। Thank you, thank you to all of you. ତ ଯଦି ଆପଣ ଏଇ ଭିଡ଼ିଓ ଗୁଡ଼ିକର PDF ଚାହୁଁଛନ୍ତି, ତାହେଲେ ତଳେ ଥିବା ଯେଉଁ ଲିଙ୍କ୍ ଅଛି, ଟେଲିଗ୍ରାମର ଲିଙ୍କ୍, ସେଥିରେ ଜଏନ୍ କରନ୍ତୁ ଆପଣ, ତା ଦେହରେ ହିଁ ଆପଣଙ୍କୁ PDF ମିଳିଯିବ। Thank you, thank you to all of you.